ଗାୟତ୍ରୀ ରାମାୟଣ ଦ୍ୱାଦଶ ଭାଗ। ଆମେ ଏକାଦଶ ପର୍ଯ୍ୟନ୍ତ ଯାଇଛନ୍ତି, ଆଜି ଦ୍ୱାଦଶ ଭାଗ ଆଲୋଚନା କରିବା। ବନ୍ଦିତବ୍ୟାସ୍ତତଃ ସିଦ୍ଧା ତପସା ବିତକଳ୍ମଷା ପ୍ରଷ୍ଟବ୍ୟା ଚାପି ସୀତାୟା ପ୍ରବୃତ୍ତିର୍ବିନୟାନ୍ୱିତୈଃ। ବାଲ୍ମୀକି ରାମାୟଣ କିଷ୍କିନ୍ଧା କାଣ୍ଡର 43 ନମ୍ବର ସର୍ଗର 32 ନମ୍ବର ଶ୍ଲୋକରେ ୟାର ଅର୍ଥ ହେଉଛି ନିଷ୍ପାପ ଓ ସିଦ୍ଧ ତପସ୍ୱୀମାନଙ୍କୁ ପ୍ରଣାମ କରିବା ଏବଂ ବିନମ୍ର ଭାବରେ ସେମାନଙ୍କୁ ସୀତାଙ୍କର ଖବର ପଚାରିବା। କିନ୍ତୁ କିଏ କାହାକୁ କହୁଛନ୍ତି? ଯେଉଁଟା ଅଛି ମୈନାକ ପର୍ବତ ବା କ୍ରୋଞ୍ଚ ପର୍ବତ, ସେଇ ପର୍ବତରେ ବାନେରସ୍ୱର ସୁଗ୍ରୀବ ସିଏ କ'ଣ କରୁଛନ୍ତି? ଯେତେବେଳେ ନିଜେ ରାଜା ହେଇଯାଇଛନ୍ତି, ସେ ସତବଲି ନାମକ କ'ଣ ଜଣେ ବାନରକୁ କହୁଛନ୍ତି, ତୁମେ ଯାଅ, ସେଇ ତପସ୍ୱୀମାନଙ୍କୁ, ସିଦ୍ଧ ତପସ୍ୱୀମାନଙ୍କୁ, ନିଷ୍ପାପ ଲୋକମାନଙ୍କୁ ପ୍ରଣାମ କରିବ, ସେଇମାନଙ୍କୁ ପଚାରିବ ସୀତାଙ୍କ ଖବର। ଏଠି ପରମ ପୂଜ୍ୟ ଗୁରୁଦେବାକୁ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। କହୁଛନ୍ତି ଆତ୍ମଜ୍ଞାନ ସମ୍ବନ୍ଧୀୟ ଶିକ୍ଷା ଯେକୌଣସି ବ୍ୟକ୍ତି ଠାରୁ ଗ୍ରହଣ କରିବା ଅନୁଚିତ। କେତେ ସୁନ୍ଦର କଥା। ଆତ୍ମଜ୍ଞାନ ଆମେ କ'ଣ କରୁଛନ୍ତି? ଯିଏ ପାଇ ସିଏ, ଆମେ ସମସ୍ତେ ଯାହାଠାରୁ ପାଇ ତାଠାରୁ ଜ୍ଞାନ ଗ୍ରହଣ କରିଦେଉଛନ୍ତି। ସିଏ ଏହା କଲା, ସେ ସେୟା କଲା। ସତ କଥା ହେଉଛି, ଯାହାର କାହାଠାରୁ ଆମେ ଜ୍ଞାନ ଗ୍ରହଣ କରିବା ଉଚିତ। ଇଏ ଗୋଟେ ଅତି ସୁନ୍ଦର କଥାଟି ଏଇ ଦ୍ୱାଦଶ ନମ୍ବର ଶ୍ଲୋକରେ ପରମ ପୂଜ୍ୟ ଗୁରୁଦେବ ଅତି ସୁନ୍ଦର ଭାବରେ 32 ପୁସ୍ତକ ଲେଖିଛନ୍ତି, କିନ୍ତୁ ତା ଭିତରୁ ସବୁଠାରୁ ମହାନ ପୁସ୍ତକ ଯାହାକୁ ଆମର କୁହାଯାଇଛି ମହାବିଜ୍ଞାନ, ତା ଭିତରେ ସେ ସବୁ ମଧ୍ୟ ରଖିଛନ୍ତି। ଆଜି ବାଲ୍ମୀକି ଯେଉଁ ରାମାୟଣ ଲେଖିଥିଲେ, ତା ଭିତରୁ ଆଣି ଗାୟତ୍ରୀ ରାମାୟଣର ମଧ୍ୟ କେତେ ସୁନ୍ଦର ଭାବରେ ଲେଖିଛନ୍ତି। କହୁଛନ୍ତି ଯଦି ଆପଣମାନେ ଆତ୍ମଜ୍ଞାନ ସମ୍ବନ୍ଧୀୟ କୌଣସି ଜ୍ଞାନ ଶିକ୍ଷା ନେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ବ୍ୟକ୍ତିଙ୍କ ଠାରୁ ନେଇପାରିବେନି। ନେଲେ କ'ଣ ହେବ? ଆପଣ ବାଟରେ ପଡ଼ିବେ। କାହାରିକୁ ଗୁରୁ ରୂପେ ଗ୍ରହଣ କରିବା ପୂର୍ବରୁ ଉତ୍ତମ ରୂପେ ଦେଖିନେବା ଉଚିତ ଯେ ସେ ବ୍ୟକ୍ତି ପାଖରେ ଆତ୍ମଜ୍ଞାନ ଶିକ୍ଷକ ହେବା ପାଇଁ ତିନୋଟି ଗୁଣ ଅଛି କି ନାହିଁ। କେଉଁ ତିନୋଟି ଗୁଣ? ପ୍ରଥମେ କହୁଛନ୍ତି ସିଏ ନିଷ୍ପାପ। ସିଏ ନିଷ୍ପାପୀ, ଅନ୍ୟ କାହାକୁ ପାପ, ହଇରାଣ, କାହାକୁ ଦୁଃଖ ପୀଡ଼ିତ କରୁନାହାନ୍ତି ତ? ସେମିତି ଲୋକ ନୁହନ୍ତି ତ? ଦ୍ୱିତୀୟରେ ଅନୁଭବୀ ବା ଯିଏ ସଫଳତା ପ୍ରାପ୍ତ କରୁଥିବ। ଏଇଟା ହେଉଛି ସବୁଠୁ ବଡ଼ କଥା। ଯାହାର ଅନୁଭବ ନାହିଁ, ଯିଏ ଦୁଃଖ ସୁଖ ଅନୁଭବ କରିନି, ଯିଏ ସେଇ ପଥ ଦେଇକିରି ଆସିନାହିଁ, ଯିଏ ସଫଳତା ପାଇନାହିଁ, ସିଏ ବା ଅନ୍ୟକୁ କ'ଣ ସଫଳତା ଶିଖେଇବ? ତୃତୀୟ ହେଉଛି ତପସ୍ୱୀ। କିଛି ତପସ୍ୟା ଥିବ, କିଛି ସାଧନା କରୁଥିବ, କିଛି ଗାୟତ୍ରୀ ମନ୍ତ୍ର ଜପ କରୁଥିବ, କୌଣସି ଅନୁଷ୍ଠାନ ମଧ୍ୟ କରିଥିବ, ଯଦି ସାଧନା ଅଛି ତାହେଲେ ତାକୁ ପଚାରିଲେ ସିଏ ଆପଣଙ୍କୁ ଆତ୍ମଜ୍ଞାନ କ'ଣ ହେବ ନା, କେଉଁଠି କେତେ ସହିପାରିବା, କେଉଁଠି ଧୈର୍ଯ୍ୟ ଧରିପାରିବା, କେମିତି ସଫଳତା ପ୍ରାପ୍ତି କରିପାରିବା, ପରିବାରକୁ କେମିତି ଏକଜୁଟ କରିକି ରଖିପାରିବା, ପୁଅ ଝିଅ କଥା ମାନୁନାହାନ୍ତି କେମିତି ରଖିପାରିବେ, ସେମାନେ ମାନିପାରିବେ, ଏସବୁ ଛୋଟିଆ ଛୋଟିଆ କଥାକୁ ଜାଣିବାକୁ ହେଲେ ଗୋଟେ ସିଧା ତପସ୍ୱୀ ଲୋକଙ୍କୁ ପଚାରିଲେ ସିଏ ହିଁ କହିପାରିବେ। ତେଣୁ ଗୁରୁଦେବ କହୁଛନ୍ତି ଯିଏ ଏହି ତିନି ଗୁଣରେ ଭୂଷିତ, କେବଳ ସେହି ବ୍ୟକ୍ତି ହିଁ ଆଧ୍ୟାତ୍ମିକ ଶିକ୍ଷାଦାନ ଦେବାର ଅଧିକାର ହେଇପାରନ୍ତି। ଆଉ ଯିଏ ପାପାତ୍ମା ହେଇଥିବେ, ଆଉ ଅନୁଭବହୀନ ହେଇଥିବେ, ଭୋଗପରାୟଣ ବ୍ୟକ୍ତି ହେଇଥିବେ, ସିଏ ଯେତେ ଚତୁର ବକ୍ତା, ବକ୍ତାରେ ତ ଆଜ୍ଞା ବହୁତ ଲୋକ ଅଛନ୍ତି, କେତେ ଚାଟୁକାରିତା ସହିତ ଅତି ସୁନ୍ଦର ଭାବରେ ପ୍ରବଚନ ଦେଇ ଦିଅନ୍ତି, ଜୀବନରେ ପାଳନ କରନ୍ତି କି ନାହିଁ? କହିଲେ ଯାହାର ଯିଏ ଜୀବନରେ ପାଳନ କରିନାହିଁ, ଅନୁଭବ କରିନାହିଁ, ଦୁଃଖ କ'ଣ ଜାଣିନାହିଁ, ସିଏ ଏଇ ବନ୍ଧନ ଭିତରକୁ ପହଞ୍ଚି ନାହିଁ। ଆଜ୍ଞା, ଜଣେ ବ୍ରହ୍ମଚାରୀ ଛୋଟବେଳୁ ସିଏ ସଂସାର କରିନାହାନ୍ତି, ସଂସାରର ଦୁଃଖ ସୁଖ କ'ଣ ଜାଣିନାହାନ୍ତି, ପୁଅ ଝିଅ କ'ଣ ଜାଣିନାହାନ୍ତି। ଆଜ୍ଞା ଆପଣ କହିପାରିବେ, ସିଏ କହିପାରିବ ସଂସାର ଭିତରେ ଜଣେ କେମିତି ରହିବା ଉଚିତ? ଅନୁଭବ ନାହିଁ ତାଙ୍କର। ଦ୍ୱିତୀୟ କଥା, ଜଣେ ପୁରା ଭୋଗ ବିଳାସରେ ଅଛି, ପୁରା ପ୍ରାଚୁର୍ଯ୍ୟ ଭିତରେ ଅଛି, ତା ପାଖରେ ଟଙ୍କାର ପାହାଡ଼ ଉପରେ ଯିଏ ଶୋଇଛି, ଆପଣ ତାଙ୍କୁ ଯାଇକି ଆଜ୍ଞା ମୁଁ ଗରିବ ଲୋକଟି, ମୋତେ ଟିକେ ସାହାଯ୍ୟ କରନ୍ତୁ, ସିଏ ଗରିବର ଅନ୍ତର ବୁଝିପାରିବ କି ଆମ ନା? ଆମ ଦୁଃଖ ସିଏ ବୁଝିପାରିବନି। କାହିଁକି ନା ତାଙ୍କ ପାଖରେ ସେତିକି ନାହିଁ। ଆଉ ଜଣେ କ'ଣ କରିଛି ନା, ଅନେକ ସିଏ ଭଣ୍ଡ ହେଇଛି, ବାବା ମାଳି ପକେଇଛି, ବଢ଼ିଆ କିରି ସବୁ କରିଛି, କିନ୍ତୁ ଝିଅ ବୋହୂଙ୍କ ଉପରେ ନଜର ଥିବ। ଆଉ କେତେ ନଚେତ ଆଗରୁ କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିସାରି ତାପରେ ବାବା ହେଇଯାଇଛି, ମୋର ବୈରାଗ୍ୟ ଆସିଲା। କହିଲେ ଇଏ ଭଳିଆ ଲୋକ ତୁମକୁ ଆତ୍ମଜ୍ଞାନ ଶିକ୍ଷା ଦେଇପାରିବ ନାହିଁ। ୟାକୁ ଗୁରୁଦେବ ହିଁ ଅନୁଭବ କହୁଛନ୍ତି। କହିଲେ ସେମାନଙ୍କ ଶିକ୍ଷା ନେଲେ କ'ଣ ହେବ ନା ପଥଭ୍ରଷ୍ଟ ହେବାର ସମ୍ଭାବନା ଥାଏ। କହିଲେ ସେମାନେ ଯେତେ ଚତୁର ବକ୍ତା ହେଇଥାନ୍ତୁ, ଚତୁର ପଣ୍ଡିତ ହେଇଥାନ୍ତୁ, କିନ୍ତୁ ସେମାନଙ୍କଠାରୁ ଯଦି ତୁମେ ଶିକ୍ଷା ଗ୍ରହଣ କରୁଛ ତାହେଲେ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଧିକ ଥାଏ। କାରଣ ସେମାନେ ଜାଣିନାହାନ୍ତି। ଜଣେ ଜଣେ କ'ଣ କରନ୍ତି ନା ଗୋଟେ ବହିରୁ ପଢ଼ିକିରି କହିଦିଅନ୍ତି, ଏଇଟାରେ ଏଇଟା ମିଶେଇ ଖାଇଦେଲେ ଦେହ ଭଲ ହେଇଯିବ। ଭାଇ, ତୁମେ ଆପ୍ଲାଏ କରିଥିଲ ନା ନାହିଁ? ତାହେଲେ କହିଲ କାହିଁକି? ଜଣେ ଖାଇଦେଲେ ସେ ମରିଗଲା, କହିବ କାହିଁକି? ଯାହାଟା ଆପ୍ଲାଏ କରିନ ତାହା କହିବା କଥା ନୁହେଁ। କହିଲେ ବିଶ୍ୱାସ ଭାଜନ ପଥ ପ୍ରଦର୍ଶକ ମିଳିଲେ, କିଏ ଗୁରୁଦେବ କହୁଛନ୍ତି, ତାହାଙ୍କୁ ପ୍ରଣାମ କର, ବିନୟପୂର୍ବକ ପ୍ରଶ୍ନ ପଚାରନ୍ତୁ। ଯାହା ଜିଜ୍ଞାସା ଅଛି ଶିଷ୍ଟତାର ସହିତ ତାଙ୍କୁ ଶିଷ୍ୟର ଭାବର ଢଙ୍ଗିରେ ପ୍ରଶ୍ନ କରନ୍ତୁ। ପ୍ରକୃତରେ ଯିଏ ଯୋଗ୍ୟ ଗୁରୁ ହେଇଥିବେ, ଉଚିତ ପଥ ପ୍ରଦର୍ଶକ ଯଦି ହୋଇଥାନ୍ତି, ସେ ଠିକ୍ ରାସ୍ତାରେ ଯିବା ପାଇଁ ଲୋକଙ୍କୁ ପଥ ଦେଖାଇ ପାରିବେ। କହିଲେ ଏହି ଶ୍ଲୋକରେ ଆତ୍ମଜ୍ଞାନୀ ଗୁରୁଙ୍କର ଲକ୍ଷଣ ଆଉ ଗୋଟିଏ ଶିଷ୍ୟ ପଚାରିବାର ଶୈଳୀ କୁହାଯାଇଛି। ଅନେକ ଲୋକ ପଚାରନ୍ତି, କିନ୍ତୁ ପଚାରିଲା ଶୈଳୀର ଗୋଟେ ପଚାରନ୍ତିନି। ଓଲଟା ଅନ୍ୟକୁ ତୁମେ କାହିଁକି ଏମିତି କହୁଛ, ଏମିତି ପଚାରିବନି। କ'ଣ ନା ଆମେ ଗୋଟେ ବଡ଼ ମହାତ୍ମାଙ୍କୁ ଦେଖିଛନ୍ତି। ଦେଖନ୍ତୁ, ଆମର ଗୁରୁଦେବ ଯିଏ, ସତ କଥା ହେଉଛନ୍ତି ସିଏ ହେଉଛନ୍ତି ଜଗତଗୁରୁ। ତାଙ୍କ ଭିତରେ ଏତେ ସୁନ୍ଦର, ମାନେ ସିଏ କେବଳ ଆମକୁ ଗଢ଼ିବା ପାଇଁ ନୁହଁ, ତାଙ୍କର ତପସ୍ୟା ସହିତ ଆମ ଭିତରେ ଛୋଟିଆ ଛୋଟିଆ କରିକିରି ଯେଉଁ ଆମେ ଢଳି ପଡ଼ୁଛନ୍ତି, ଏପଟ ସେପଟ ଯାଉଛନ୍ତି, ମନକୁ ଏକାଗ୍ରତା କରିକି ଆଗକୁ ଯିବା ପାଇଁ ପରମ ପୂଜ୍ୟ ଗୁରୁଦେବ ବହୁତ କିଛି ପ୍ରେରଣା ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି, ତପସ୍ୟା କରିବାକୁ କହିଛନ୍ତି, ସାଧା ଜୀବନ, ଉଚ୍ଚ ବିଚାର ସହିତ ଚିନ୍ତାଧାରା ସହିତ ଆଗକୁ ଯିବା ସହିତ ଯେଉଁ ବହି ଲେଖି ଯାଇଛନ୍ତି, କହିଲେ ସତ୍ ସାହିତ୍ୟ ହେଉଛି ଦେବ ପ୍ରତିମା ସଦୃଶ, ଏ ବହିକି ପଢ଼। ତେଣୁ ତାହାଦ୍ୱାରା ଆମେ ମଧ୍ୟ ଆଗକୁ ଚାଲିଛୁ। ତେଣୁ ଆପଣମାନଙ୍କୁ ସେଇଆ କହିବୁ, ଯୋଗ୍ୟ ବ୍ୟକ୍ତିଙ୍କ ଠାରୁ ଆପଣମାନେ ଆତ୍ମଜ୍ଞାନ ଶିଖନ୍ତୁ ଏବଂ ଆଗକୁ ଯାଆନ୍ତୁ। କେବଳ ବଡ଼ ବଡ଼ କଥା କହୁଥିବା ଲୋକମାନେ ଯେ ଆମକୁ ପଥ ପ୍ରଦର୍ଶକ ହେଇପାରିବେ, ଏହାର କିଛି ପ୍ରମାଣ ନାହିଁ। ନମସ୍କାର, ଜୟ ଶ୍ରୀରାମ।